ନମସ୍କାର, ଆରଜେଡି ରଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିଖୋଜ ଛାତ୍ରଙ୍କ ଶବ ଉଦ୍ଧାର। ସାଙ୍ଗମାନଙ୍କ ସହିତ ସିଲଟିଗୁଡ଼ା ଡ୍ୟାମକୁ ରବିବାର ବୁଲିବାକୁ ଯାଇ ନିଖୋଜ ହୋଇଥିବା ଇଞ୍ଜିନିୟରିଂ ଛାତ୍ରଙ୍କ ଶବ ଆଜି ଉଦ୍ଧାର ହୋଇଛି। ଦମକଳ ବାହିନୀ ଯବାନ ଛାତ୍ର ଜି ଚୈତନ୍ୟ କୁମାର, ବୟସ 17ଙ୍କ ଶବ ଉଦ୍ଧାର କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଚୈତନ୍ୟ ନିଜ ସାଙ୍ଗମାନଙ୍କ ସହିତ ଭାକୁରଗୁଡ଼ାସ୍ଥିତ ସିଲଟିଗୁଡ଼ା ଡ୍ୟାମକୁ ବୁଲିବାକୁ ଯାଇଥିଲେ। ତେବେ ପାଣିରେ ଗାଧୋଇବା ବେଳେ ହଠାତ୍ ଚୈତନ୍ୟ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ସାଙ୍ଗମାନେ ବହୁତ ଖୋଜାଖୋଜି ପରେ ମଧ୍ୟ ଚୈତନ୍ୟଙ୍କୁ ନ ପାଇବାରୁ ତାଙ୍କ ପରିବାର ବର୍ଗଙ୍କୁ ଜଣାଇଥିଲେ। ଏହାପରେ ପରିବାର ବର୍ଗ ଚାନ୍ଦିଲି ଥାନାରେ ଲିଖିତ ଭାବରେ ଜଣାଇଥିଲେ। ସୂଚନା ପାଇବା ପରେ ଚାନ୍ଦିଲି ପୋଲିସ ଘଟଣାସ୍ଥଳକୁ ପହଞ୍ଚିବା ସହିତ ଦମକଳ ବାହିନୀକୁ ସୂଚନା ଦେଇଥିଲେ। ରାୟଗଡ଼ା ଓ କୋଲନରା ଦମକଳ ବାହିନୀ ଓ ପୋଲିସ ମିଳିତ ଭାବରେ ସିଲଟିଗୁଡ଼ା ଡ୍ୟାମରେ 2 ଦିନ ହେବ ଖୋଜାଖୋଜି କରିଥିଲେ ହେଁ ଚୈତନ୍ୟଙ୍କ କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ ପୁନର୍ବାର ଖୋଜିବା ସମୟରେ ଶବ ଭାସୁଥିବା ନଜରକୁ ଆସିଥିଲା। ଏହାପରେ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲା। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ଚାନ୍ଦିଲି ଥାନାରେ ଏକ ମାମଲା ରୁଜୁ ହୋଇଛି।